ମୁଁ ସେଠି ଯାହା କହିଛି, ଏଠି ବସ୍ତା ନିର୍ବାଚନ ମଣ୍ଡଳୀ ମେଟାରେ ମୁଁ ଯାହା କହିଛି, ମୁଁ ଏଗେନ୍ ଆଉ ଥରେ ରିପିଟ୍ ସେଇ କଥାଟି କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି ସାଙ୍ଗଠନିକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ସୁବାସିନୀ ଜେନାଙ୍କୁ। ତେଣୁ ସେ ଦାୟିତ୍ୱରେ ସେ ଅଛନ୍ତି, ସେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ସବୁ କରୁଛନ୍ତି। ଏଇ କଥାଟା ଆଉ ଏଇଆ।
କଥା କହିଥିଲେ ସାର୍, ପ୍ରାର୍ଥିନୀ କଥା ବି କହିଛନ୍ତି।
ନା, ପ୍ରାର୍ଥିନୀ ଶବ୍ଦଟା ବି ମୁଁ ଧରି ନାହିଁ। ସେ ଲୋକଙ୍କ ସେବାରେ ଅଛନ୍ତି, ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଏ ସାଙ୍ଗଠନିକ କାମ ତ୍ୱରାନ୍ୱିତ କରିବା ପାଇଁ ଏବଂ ମୋ କଥାଟିକୁ ମଧ୍ୟ ଆମର ଅବଜର୍ଭର ବି ରିପିଟ୍ କରିଛନ୍ତି ସେଇ କଥା।
ପ୍ରାର୍ଥୀ କଥା କିଛି?
ନା, ପ୍ରାର୍ଥୀ ମୁଁ କ'ଣ ଏତେ ଇଏ ହେଇଛି ଯେ ମୋର ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା କମ୍ ଯେ ମୁଁ ପ୍ରାର୍ଥୀ ଘୋଷଣା ମୁଁ କିଏ କରିବା ପାଇଁ? ଆମର ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି ସେ କେନ୍ଦ୍ର ପ୍ରାର୍ଥୀପତ୍ର ପ୍ରାର୍ଥୀ ଘୋଷଣା କିଏ କରିବେ ନ କରିବେ, କାହାକୁ କରିବେ, ସେଇଟା ସିଏ ହିଁ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଏତେ ଦିନ ନିର୍ବାଚନ ଆଗକୁ ଅଛି।